ଯୀଶୁ ପୁଣି ପୁଣି କହିଲେ, "ପ୍ରସ୍ତୁତ ରୁହ।" ତେବେ ପ୍ରଶ୍ନ, ଆମେ କେମିତି ପ୍ରସ୍ତୁତ ରହିବା? କେବଳ ଚର୍ଚ୍ଚକୁ ଯିବା ଓ ପ୍ରାର୍ଥନା କରିବା ପ୍ରସ୍ତୁତ ରହିବା ପାଇଁ ପର୍ଯ୍ୟାପ୍ତ ନୁହେଁ। ଆତ୍ମିକ ବିଶ୍ୱାସ, ସତର୍କତା ଓ ପ୍ରଭୁଙ୍କ ସହ ବ୍ୟକ୍ତିଗତ ସମ୍ପର୍କ ବିନା ପ୍ରସ୍ତୁତ ହେବା ସମ୍ଭବ ନୁହେଁ। ଯୀଶୁ 10 ଜଣ କନ୍ୟାଙ୍କୁ ଦୃଷ୍ଟାନ୍ତ ଦେଇ କହିଅଛନ୍ତି, ପାଞ୍ଚ ଜଣ ସୁବୁଦ୍ଧି କନ୍ୟାମାନେ ପ୍ରସ୍ତୁତ ଥିଲେ। ସେମାନେ ପାତ୍ରରେ ଅତିରିକ୍ତ ତୈଳ ନେଇ ସଜାଗ ଓ ପ୍ରସ୍ତୁତ ଥିଲେ। ମାତ୍ର ପାଞ୍ଚ ଜଣ ନିର୍ବୁଦ୍ଧି କନ୍ୟାମାନେ ଅପ୍ରସ୍ତୁତ ରହିଗଲେ। ଯେତେବେଳେ ବର ଆସିଲେ, ସେହି ସମୟରେ ଯେଉଁମାନେ ପ୍ରସ୍ତୁତ ଥିଲେ, ସେମାନେ ବରଙ୍କ ସହିତ ବିବାହ ଭୋଜରେ ପ୍ରବେଶ କଲେ, କିନ୍ତୁ ଅନ୍ୟମାନେ ବାହାରେ ରହିଗଲେ। କେବଳ ଅଳ୍ପ ବିଶ୍ୱାସ ପର୍ଯ୍ୟାପ୍ତ ନୁହେଁ। ବିଶ୍ୱାସ, ପ୍ରାର୍ଥନା, ବାଇବଲ ଅଧ୍ୟୟନ ଓ ପବିତ୍ର ଆତ୍ମାଙ୍କ ପୂର୍ଣ୍ଣତା, ଏହି ଆଲୋକ ଆପଣଙ୍କୁ ସତ୍ୟରେ ପ୍ରସ୍ତୁତ କରେ। ଦ୍ୱାର ଗୋଟିଏ ଦିନ ବନ୍ଦ ହେବ, ତେଣୁ ସତର୍କ ରୁହନ୍ତୁ, ପ୍ରସ୍ତୁତ ରୁହନ୍ତୁ ସ୍ୱର୍ଗ ରାଜ୍ୟ ପାଇଁ।